ଆଉ ବେଶୀ ଦିନ ନାହିଁ ପିଲାମାନେ, ଆଉ ମାତ୍ର 5 ଦିନ। ବର୍ଷ ସାରା ତ ବାତିରାମି କରିକି ବୁଲିଲ ପିଲାମାନେ। +3 ଫାର୍ଷ୍ଟ ଇୟର ପିଲାମାନଙ୍କର ଏଇନା ରେଡ୍ ଜୋନ୍ରେ ଅଛ, କାରଣ ତୁମର ଏକ୍ଜାମ ଆଉ କେତେ 4ରୁ 5 ଦିନ ମଧ୍ୟରେ ହେବାକୁ ଯାଉଛି। ତ ଦେଖ ପିଲାମାନେ, ଏକ୍ଜାମ ହେବା ଆଗରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, ତ ସେଇଠୁ ତୁମର 100% କ୍ୱେଶ୍ଚନ୍ ଆସିବା ପାଇଁ ଯାଉଛି। ଦେଖ ପିଲାମାନେ, ତୁମର କଲେଜରେ କେମିତି କ'ଣ କ୍ଲାସ୍ ହେଉଛି କି ନ ହେଉଛି, ତ ସେଗୁଡ଼ା ମୋର କିଛି ଯାଏ ଆସେ ନାହିଁ। ତମେ ଦିନକୁ 8 ଘଣ୍ଟା ପଢ଼ କି ତମ ଦିନକୁ କ'ଣ 12 ଘଣ୍ଟା ପଢ଼, ତ ସେଗୁଡ଼ା ତୁମକୁ କିଛି କହିବେ ନାହିଁ। ମୁଁ ଚାହୁଁଛି ତୁମେ କ'ଣ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ, ଯାହାଦ୍ୱାରା ମାନେ କ'ଣ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ଯାହା ତୁମେ ମାନେ ଟିକେ ଦେଖିଦେବ ହେଲା, ତୁମେ ଖାଲି ଆଖି ବୁଲେଇ ଦିଅ, ଯାହାଦ୍ୱାରା ତୁମେ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଆସିଲେ ତୁମେ ଜାଣିପାରିବ ଯେ ଏଇଟା ତ ଆସିଥିଲା, ତ କ'ଣ ତୁମେ ମାନେ ଲେଖିପାରିବ, ବୁଝିହେଲା ନା? +3 ଫାର୍ଷ୍ଟ ସେମିଷ୍ଟାର କୋର୍ 1 ହେଲା। ଯେଉଁ ପିଲାମାନେ ବି ଚ୍ୟାନେଲରେ ନୂଆ ଆସିছে, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଜ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ'ଣ ଅଛି? ଜ୍ଞାନ କେତେ ବିଧି ହୋଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ? ସମ୍ଭବତଃ ଜ୍ଞାନ ଦୁଇ ବିଧ ହୋଇଥାଏ, ନୈସର୍ଗିକ ଜ୍ଞାନ ଆଉ ଗୋଟେ ବୁଦ୍ଧିଗ୍ରାହ୍ୟ ଜ୍ଞାନ। ଦେଖ, ତାପରେ 2 ନମ୍ବର ଅଛି, ନୈସର୍ଗିକ ଜ୍ଞାନ କାହା ପାଖରେ ଅଧିକ ମାତ୍ରାରେ ଥାଏ ଏବଂ ବୁଦ୍ଧିଗ୍ରାହ୍ୟ ଜ୍ଞାନ କାହା ପାଖରେ ଅଧିକ ମାତ୍ରାରେ ଥାଏ? ନୈସର୍ଗିକ ଜ୍ଞାନ ଅଧିକ ମାତ୍ରାରେ ଥାଏ କ'ଣ ପଶୁ ପକ୍ଷୀ ଓ ଇତର ପ୍ରାଣୀମାନଙ୍କର ଠାରେ। ଆଉ ତୁମର କ'ଣ ବୁଦ୍ଧିଗ୍ରାହ୍ୟ ଜ୍ଞାନଟି କିନ୍ତୁ ଅଧିକ ମାତ୍ରାରେ ଥାଏ କାହା ପାଖରେ? କେବଳ ମଣିଷଙ୍କ ପାଖରେ, ମାନେ କ'ଣ ମଣିଷଙ୍କ ପାଖରେ ଅଧିକ ଥାଏ। ଦେଖ ପିଲାମାନେ, ଏଗୁଡ଼ା ହେଲା ତୁମର ଏକ୍ଜାମ କ୍ୱେଶ୍ଚନ୍। ପିଲାମାନେ, ଏଗୁଡ଼ା ହିଁ ତୁମର ଏକ୍ଜାମରେ ଆସିବା ପାଇଁ ଯାଉଛି। 3 ନମ୍ବର ଅଛି ତୁମର ବୁଦ୍ଧିଗ୍ରାହ୍ୟ ଜ୍ଞାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ନା ତୁମର ବୁଦ୍ଧିଗ୍ରାହ୍ୟ ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ତୁମର ବିଜ୍ଞାନ ଓ କଳା। ତାପରେ ତୁମର ଭାଷା ବିଜ୍ଞାନ କାହାକୁ କୁହାଯାଏ? ବିଜ୍ଞାନ ଅଧ୍ୟୟନ ହେଉଛି କ'ଣ ଭାଷା ବିଜ୍ଞାନ। ଅନ୍ୟ ଭାଷାରେ କହିବାକୁ ଗଲେ ଭାଷାର କ'ଣ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଓ ଅଧ୍ୟୟନ ଏବଂ ତାର ଅନୁଶୀଳନ ବିଦ୍ୟା ହିଁ କ'ଣ ଭାଷା ବିଜ୍ଞାନ। ଭାଷା ବିଜ୍ଞାନର କ'ଣ ସମାର୍ଥକ ଇଂରାଜୀ ଶବ୍ଦ କ'ଣ? ସମ୍ପ୍ରତି ଭାଷା ଅଧ୍ୟୟନ କ୍ଷେତ୍ରରେ ଫିଲୋଲୋଜି ଏବଂ ଲିଙ୍ଗୁଇଷ୍ଟିକ୍ ଶବ୍ଦର ବ୍ୟବହାର ଅଧିକ କରାଯାଇଥାଏ। ଫିଲୋଲୋଜି କ'ଣ ଏବଂ ଲିଙ୍ଗୁଇଷ୍ଟିକ୍ କ'ଣ ଅଛି? ଦେଖ, ତୁମର ଫିଲୋଲୋଜି ହେଉଛି the branch of knowledge that deals with the structure, historical development and relationship of a language or language। ଅର୍ଥାତ୍ ଫିଲୋଲୋଜିରେ ଭାଷାର ଐତିହାସିକ ଏବଂ ତୁଳନାତ୍ମକ ଅଧ୍ୟୟନ କରାଯାଏ ଏବଂ ଲିଙ୍ଗୁଇଷ୍ଟିକ୍ ହେଉଛି it is the study of the nature and structure of language। ଅର୍ଥାତ୍ ଭାଷାର ସ୍ୱରୂପ ଏବଂ ଗଠନ ସବିଶେଷ ଅଧ୍ୟୟନ ହେଉଛି ଲିଙ୍ଗୁଇଷ୍ଟିକ୍ ବା ଭାଷା ବିଜ୍ଞାନ। ତାପରେ ଦେଖ ପିଲାମାନେ, ତୁମର 8 ନମ୍ବର ଅଛି ଯେ କେଉଁ ଶତାବ୍ଦୀରେ ଭାଷା ବିଜ୍ଞାନର ପରିସର ଓ କ୍ଷେତ୍ର ହୋଇଛି ଅତ୍ୟନ୍ତ ବ୍ୟାପକ? ମାନେ ତୁମର ଦେଖ ପିଲାମାନେ, ଏଇଟା କହିଲା ଯେ ତୁମର କେତେ ଶତାବ୍ଦୀରେ ଭାଷା ବିଜ୍ଞାନ ପରିସର କ'ଣ ବ୍ୟାପକ ହେଇପାରିଛି? ତୁମର ବିଂଶ ଶତାବ୍ଦୀରେ। କେତେରେ? ବିଂଶ ଶତାବ୍ଦୀ ଭାଷା ବିଜ୍ଞାନ ପରିସର କ୍ଷେତ୍ର ଅଧିକ ବ୍ୟାପକ ହୋଇପାରିଛି। ତାପରେ ଦେଖ ପିଲାମାନେ, ତ 9 ନମ୍ବର ଅଛି, କିଏ କହିଛନ୍ତି ଯେ ମାନବ ସମାଜ ପରି କ'ଣ ମାନବର ଭାଷା ହେଉଛି ଅନନ୍ତ? ଭାଷାବିତ୍ ଡକ୍ଟର ଗୁଣେ କହିଛନ୍ତି ଯେ ମାନବ ସମାଜ ପରି ମାନବର ଭାଷା କ'ଣ ଅନନ୍ତ। ତାପରେ ତମ 10 ନମ୍ବର ଅଛି, ପ୍ରଫେସର ଡକ୍ଟର ଗ୍ରେଙ୍କର ବିଚାରରେ ଭାଷାର ବିଭାବ କ୍ଷେତ୍ର ପରିସରରୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ପ୍ରଫେସର ଡକ୍ଟର ଗ୍ରେଙ୍କର ଭାଷାରେ ବିଭାବ କ୍ଷେତ୍ର ପରିସର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଗୋଟେ ହେଲା ତୁମର ପ୍ରଧାନ ବିଭାବ, ଆଉ ଗୋଟେ ତୁମର କ'ଣ ଗୌଣ ବିଭାବ। ଭାଷା ବିଜ୍ଞାନର ବିବିଧ ରୂପ ଲେଖ। ତମେ ତୁମର ତୁଳନାତ୍ମକ ଭାଷା ବିଜ୍ଞାନ, ତାପରେ ତୁମର ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ, ଐତିହାସିକ ଭାଷା ବିଜ୍ଞାନ, ସମାଜ ଭାଷା ବିଜ୍ଞାନ, ଆଉ ଗୋଟେ ତୁମର ସଞ୍ଚାଳନାତ୍ମକ ଭାଷା ବିଜ୍ଞାନ, ତୁମର ମନୋଭାଷା ବିଜ୍ଞାନ। ଏଟା ହେଲା କ'ଣ ଛଅଟି ଭାଷା ବିଜ୍ଞାନ। ମଣିଷ ନିଜର କେଉଁ ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ସର୍ବଦା ବ୍ୟାକୁଳ? ମଣିଷ ନିଜର ମନର ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ସର୍ବଦା ବ୍ୟାକୁଳ। ଏଇ ବ୍ୟାକୁଳତାର ମାଧ୍ୟମ ହେଉଛି କ'ଣ ଭାଷା। ସେ ଭାଷା ଦ୍ୱାରା ହିଁ ତାର ମନକୁ କ'ଣ ଅନ୍ୟ ନିକଟରେ ପ୍ରକାଶ କରିପାରେ। 13 ନମ୍ବର ଅଛି ଯେ କାହାକୁ ଚିନ୍ତାଶୀଳ ପ୍ରାଣୀ ବୋଲି କୁହାଯାଏ? ନା ଆମର ମଣିଷକୁ। କାହାକୁ ନା ମଣିଷକୁ ଚିନ୍ତାଶୀଳ ପ୍ରାଣୀ ବୋଲି କୁହାଯାଏ। ଅଛି ତୋର ମାନବ ଶବ୍ଦ କେଉଁ ଶବ୍ଦରୁ କେଉଁ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି? ନା ମାନବ ଶବ୍ଦ ମନୁ ଶବ୍ଦ। ଦେଖ, ମାନବ ଶବ୍ଦ ନା ମନୁ ଶବ୍ଦରୁ ଓ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି। 15 ନମ୍ବର ଅଛି, ମନୁ ଶବ୍ଦ କେଉଁ ଧାତୁରୁ କେଉଁ ପ୍ରତ୍ୟୟ ହୋଇ ନିଷ୍ପନ୍ନ ହୋଇଛି? ନା ତୁମର ମନୁ ଶବ୍ଦ ମନ ଧାତୁରୁ ଓ ପ୍ରତ୍ୟୟ ହୋଇ ନିଷ୍ପନ୍ନ ହୋଇଛି। କ'ଣ ଏଇଟା? ନା ମନୁ ଶବ୍ଦ ହେଲା। ମନୁଷ୍ୟର କେଉଁ ଶକ୍ତି ହିଁ ଭାଷା ସୃଷ୍ଟି ପାଇଁ ପ୍ରେରଣା ଯୋଗାଇଥାଏ? ଦେଖ ନା ମନୁଷ୍ୟର ବାକ୍ ଶକ୍ତି ହିଁ ତାକୁ କ'ଣ ଭାଷା ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଥାଏ। ମନ ଧାତୁର ଅର୍ଥ କ'ଣ? ମନୁଙ୍କର ବଂଶଧର ମାନେ କିଏ? ଦେଖ, ତୁମର ମନ ଧାତୁର ଅର୍ଥ କ'ଣ? ତାର ଅର୍ଥ ହେଉଛି ଅତଏବ ଯେ ଚିନ୍ତା କରିପାରେ ସେ କ'ଣ ମନୁ। ଏବଂ ମନୁଙ୍କର ବଂଶଧର ମାନେ କ'ଣ? ସେମାନେ ହେଉଛନ୍ତି ମାନବ। କେଉଁମାନଙ୍କର ଉଚ୍ଚାରିତ ଧ୍ୱନି ଗୁଡ଼ିକର ପରସ୍ପର ନିରପେକ୍ଷ? ପଶୁପକ୍ଷୀମାନଙ୍କର ଉଚ୍ଚାରିତ ଧ୍ୱନି ଗୁଡ଼ିକ ପରସ୍ପର ନିରପେକ୍ଷ। ସାଧାରଣତଃ ଶବ୍ଦ କାହାକୁ କୁହାଯାଏ? ସାଧାରଣତଃ ନିର୍ଦ୍ଦିଷ୍ଟ ଅର୍ଥ ବିଶିଷ୍ଟ ଧ୍ୱନିକୁ ଶବ୍ଦ କୁହାଯାଏ। ଭାଷାର ସର୍ବନିମ୍ନ ଏକକ କ'ଣ? ନା ବାକ୍ୟ ହେଉଛି ଭାଷାର ସର୍ବନିମ୍ନ ଏକକ। ବିଶ୍ୱର ବିଜ୍ଞାନୀଗଣ ବାକ୍ୟକୁ, ଶବ୍ଦକୁ ଏବଂ ଧ୍ୱନିକୁ କାହା ସହିତ ତୁଳନା କରିଛନ୍ତି? ନା ବିଶ୍ୱର ବିଜ୍ଞାନୀଗଣ ବାକ୍ୟକୁ ପଦାର୍ଥ ସହିତ ଏବଂ ଶବ୍ଦକୁ ଅଣୁ ସହିତ ଏବଂ ଧ୍ୱନିକୁ ପରମାଣୁ ସହିତ ତୁଳନା କରିଛନ୍ତି। ସଂସ୍କୃତରେ କେଉଁ ଧାତୁର ଆ ପ୍ରତ୍ୟୟ ଯୁକ୍ତ ହୋଇକିନା ଭାଷା ଶବ୍ଦର ସୃଷ୍ଟି ହୋଇଛି? ନା ସଂସ୍କୃତରେ ଭାଷ ଧାତୁର ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦର ସୃଷ୍ଟି ହୋଇଛି। ଭାଷା ଶବ୍ଦର ଅର୍ଥ କ'ଣ? ଭାଷା ଶବ୍ଦର ଅର୍ଥ ହେଉଛି କ'ଣ ପିଲାମାନେ? ନା ବ୍ୟକ୍ତିବାଣୀ। 24 ନମ୍ବର କରୁଛି ନା ଭାଷା ଶବ୍ଦର ଗ୍ରୀକ ପ୍ରତିଶବ୍ଦ କ'ଣ ଓ ଏହାର ଅର୍ଥ କ'ଣ?
ଭାଷା ଶବ୍ଦଟିର ଗ୍ରୀକ ପ୍ରତିଶବ୍ଦ ହେଉଛି କ'ଣ? ଲଗସ୍। ଏହାର ଅର୍ଥ ହେଉଛି ଚିନ୍ତା ଶକ୍ତି। ତାପରେ ତମ 25 ନମ୍ବର ଅଛି, "The word man is from man to think." ଏକଥା କିଏ କହିଛନ୍ତି? ଡକ୍ଟର ତାଳପଲ କହିଛନ୍ତି। ଆମର 26 ନମ୍ବର କ'ଣ ଅଛି ଦେଖିବା ନା, ବ୍ୟକ୍ତିବାଣୀ ରୂପରେ ଯାହା ଅଭିବ୍ୟକ୍ତ କରାଯାଏ ତାକୁ କ'ଣ କୁହାଯାଏ? ଯାହା ଦେଖ, ବ୍ୟକ୍ତିବାଣୀ ରୂପରେ ଯାହା ଅଭିବ୍ୟକ୍ତ କରାଯାଏ ତାହାକୁ ହିଁ ଭାଷା କୁହାଯାଏ। 23 ନମ୍ବର କ'ଣ ଅଛି? ଏଇ ଯେଉଁ ଲଗସ୍ ଶବ୍ଦଟିରୁ ଇଂରାଜୀ କେଉଁ ଶବ୍ଦ ସୃଷ୍ଟି ହୋଇଛି? ଦେଖ, ଏଇ ଯେଉଁ ତୁମର ଲଗସ୍ ଶବ୍ଦଟିରୁ ଇଂରାଜୀ ଲାଙ୍ଗୁଏଜ ଶବ୍ଦଟି ଆମେ କହୁଛେ, ଲାଙ୍ଗୁଏଜ ଯେଉଁ ଭାଷା, ତାହା ସୃଷ୍ଟି ହୋଇଛି। କରୁଛି, ଲାଙ୍ଗୁଏଜ ଶବ୍ଦର ମୂଳ ଲାଟିନ ରୂପଟି କ'ଣ ଓ ଏହାର ଅର୍ଥ କ'ଣ? ନା, ଲାଙ୍ଗୁଏଜ ଶବ୍ଦର ମୂଳ ଲାଟିନ ରୂପଟି ହେଉଛି କ'ଣ? ଲିଙ୍ଗୁଆ। ଏହାର ଅର୍ଥ ହେଉଛି ଜିହ୍ୱା। ଅଛି ଯେ ଭାଷା ସଂରଚନା କ୍ଷେତ୍ରରେ ମନୁଷ୍ୟ କେଉଁ ଅଙ୍ଗକୁ ଶ୍ରେଷ୍ଠ ଅଙ୍ଗ ବୋଲି ବିଚାର କରାଯାଏ? ନା ଦେଖ, ଭାଷା ସଂରଚନା କ୍ଷେତ୍ରରେ ମନୁଷ୍ୟର ବାକ୍ ଯନ୍ତ୍ରକୁ ଶ୍ରେଷ୍ଠ ଅଙ୍ଗ ଭାବରେ କ'ଣ ବିଚାର କରାଯାଏ। ଭାଷା ସୃଷ୍ଟିର ମୌଳିକ ଉତ୍ସ ଆଧାର କ'ଣ? ନା ତମର ଭାଷା ସୃଷ୍ଟିର ମୌଳିକ ଉତ୍ସ ବା ଆଧାର ହେଉଛି କ'ଣ? ମନୁଷ୍ୟର ଚିନ୍ତା ଶକ୍ତି କେନ୍ଦ୍ର ବା ମନ, ତାହା ହେଉଛି କ'ଣ ତାର ମୁଖ୍ୟ ଆଧାର ବା ମୌଳିକ ଆଧାର। ତା ହେଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ କ'ଣ ନିୟମାବଦ୍ଧ ପଦ୍ଧତି। ଏ ମତଟି କିଏ ଦେଇଛନ୍ତି? ବେର୍ନାର୍ଡ ବ୍ଲୋଚ୍ ଏବଂ ତୁମର ଏଲ୍ ଟ୍ରାଗର ଦେଇଛନ୍ତି। ନା କେଉଁ ଭାଷାବିତଙ୍କର ମତରେ ଭାଷା ହେଉଛି ମାନବୀୟ ଚିନ୍ତା ଓ ଚେତନାର ଏକ ସଂକ୍ଷିପ୍ତ ବିସ୍ତୃତିକରଣୀ ପ୍ରକ୍ରିୟା ମାତ୍ର? ଏହା ଡବ୍ଲ୍ୟୁ ପି ହ୍ୱାଇଟନିଙ୍କର ମତରେ କ'ଣ ଭାଷା ହେଉଛି ମାନବୀୟ ଚିନ୍ତା ଓ ଚେତନାର ସଂକ୍ଷିପ୍ତ ଏବଂ ବିସ୍ତୃତିକରଣ ପ୍ରକ୍ରିୟା ମାତ୍ର। ତାପରେ ତମ 33 ନମ୍ବର ଅଛି, Language is articulate limited sound organize for the purpose of expression. ଏହି ମତଟି କାହାର? ଏହା କ୍ରୋଚେଙ୍କ ମତ। ଭାଷାର କେତୋଟି ମୌଳିକ ତତ୍ତ୍ୱ ସମ୍ପର୍କରେ ଲେଖ। ଏହା ମନୁଷ୍ୟର ଚିନ୍ତା ଶକ୍ତି ପ୍ରସୂତ। ଏହା ଧ୍ୱନି ପ୍ରତୀକମାନଙ୍କର ଏକ ବ୍ୟବସ୍ଥା। ଏହା ଅବ୍ୟବସ୍ଥିତ ନୁହେଁ, ବରଂ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। ଏହାର ପ୍ରୟୋଗ ଏକ ବିଶେଷ ବର୍ଗ ବା ସମାଜ ମଧ୍ୟରେ ଆବଦ୍ଧ। ଏହାକୁ ବ୍ୟକ୍ତାପକ ଶ୍ରୋତାପକ ମଧ୍ୟରେ ଚିନ୍ତାଧାରା ବିନିମୟର ଏକ ବଳିଷ୍ଠ ମାଧ୍ୟମ ବା ସାଧନ ଭାବେ ଗ୍ରହଣ କରାଯାଏ। ଏହା ଅନୁକରଣ ଓ ଶିକ୍ଷା ଦ୍ୱାରା ବର୍ଜନ କରିଥାଏ। ତେଣୁ ଏହା ଏକ କ'ଣ ଅର୍ଜିତ ସମ୍ପତ୍ତି। ଏହା କ'ଣ ପୈତୃକ ସମ୍ପତ୍ତି ନୁହେଁ। ଭାଷା ହେଉଛି ଏକ ଅର୍ଜିତ ସମ୍ପତ୍ତି, ତାହା ଅର୍ଜନ କରାଯାଇଥାଏ। କାହାକୁ ଯୋଗାଯୋଗର ଏକ ବଳିଷ୍ଠ ମାଧ୍ୟମ ଓ ଏକ ସାମାଜିକ ସମ୍ପତ୍ତି ବୋଲି ଗ୍ରହଣ କରାଯାଇଛି? ଭାଷାକୁ ଯୋଗାଯୋଗର ଏକ ବଳିଷ୍ଠ ମାଧ୍ୟମ ଓ ଏକ ସାମାଜିକ ସମ୍ପତ୍ତି ଭାବରେ ଗ୍ରହଣ କରାଯାଇଛି। ଗୋଟିଏ ଭାଷାରେ ଏକାଧିକ କେଉଁ ଶୃଙ୍ଖଳା ଯୋଉ ତୁମର କ'ଣ ଲିଙ୍କଡ ସିଷ୍ଟମ ରହିଥାଏ? ତୁମର ଗୋଟିଏ ଭାଷାରେ ଏକାଧିକ ଯୌଗିକ ଶୃଙ୍ଖଳା ରହିଥାଏ। ଇଂରାଜୀ ଭାଷାର ବର୍ଣ୍ଣମାଳା କେତେ ଏବଂ ସେଥିରେ ଉଚ୍ଚାରିତ ଧ୍ୱନି ସଂଖ୍ୟା କେତେ? ତୁମର ଇଂରାଜୀ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ତୁମର 26 ଏବଂ ସେଥିରେ ଉଚ୍ଚାରିତ ଧ୍ୱନି କେତେ? ତୁମର 50ଟି ହେଉଛି ଉଚ୍ଚାରିତ ଧ୍ୱନି। ବାକ୍ ଯନ୍ତ୍ର କାହାକୁ କୁହାଯାଏ? ଧ୍ୱନି ସୃଷ୍ଟି ପାଇଁ ଯେଉଁ ବିକଳ୍ପ ପରିହୀନ ନିୟତ, ଦେଖ ପିଲାମାନେ, ଧ୍ୱନି ସୃଷ୍ଟି ପାଇଁ ଯେଉଁ ବିକଳ୍ପ ପରିହୀନ ନିୟତ ନିଶ୍ଚିତ ସ୍ଥାନର ଉଲ୍ଲେଖ କରାଯାଇଛି, ତାହା ହେଉଛି କ'ଣ? ବାକ୍ଯନ୍ତ୍ର। ଏହାକୁ ଧ୍ୱନି ଯନ୍ତ୍ର ମଧ୍ୟ କୁହାଯାଏ। ଧ୍ୱନିର ମୂଳ ସୂତ୍ର କ'ଣ? ଧ୍ୱନିର ମୂଳ ସୂତ୍ର ହେଉଛି ବାୟୁ। ବାୟୁ ଦ୍ୱାରା ହିଁ କ'ଣ ଧ୍ୱନି ବାହାରୁଥାଏ। ବାକ୍ ଯନ୍ତ୍ରର ବାହାରର ଦୃଶ୍ୟମାନ ଅଂଶ କ'ଣ କୁହାଯାଏ? ତୁମର ବାକ୍ ଯନ୍ତ୍ରର ବାହାରର ଦୃଶ୍ୟମାନକୁ କ'ଣ ଓଷ୍ଠ କୁହାଯାଏ, ଓଠ। ଧ୍ୱନି ଶାସ୍ତ୍ରରେ ଓ କହିଲେ କେବଳ କେଉଁ ଓଷ୍ଠକୁ ବୁଝାଯାଏ? ଧ୍ୱନି ଉଚ୍ଚାରଣ ପାଇଁ କେତେବେଳେ ଓଷ୍ଠଦ୍ୱୟଙ୍କୁ, କେତେବେଳେ ଏକ ଓଷ୍ଠକୁ ବ୍ୟବହାର କରାଯାଇଥାଏ। ତଳ ଉପର ଦୁଇ ଓଷ୍ଠ ମଧ୍ୟରେ ତଳ ଓ ଓଷ୍ଠ ବିଶେଷ ଭାବରେ ଅଧିକ କ୍ରିୟାଶୀଳ ରହିଥିବାରୁ ଧ୍ୱନି ଶାସ୍ତ୍ରରେ ଓଷ୍ଠ କହିଲେ କେବଳ ତଳ ଓଷ୍ଠକୁ ହିଁ ବୁଝାଯାଏ। ବତ୍ସ ଉପର ମାଢ଼ି ଦ୍ୱାରା କେଉଁ ଓଡ଼ିଆ ବର୍ଣ୍ଣ ଗୁଡ଼ିକର ଉଚ୍ଚାରିତ ହୋଇଥାଏ? ଓଡ଼ିଆ ବର୍ଣ୍ଣ ଚ, ଛ, ଜ, ଝ, ଞ ଧ୍ୱନି ଗୁଡ଼ିକର ଏହି ସ୍ଥାନରେ ହିଁ ଉଚ୍ଚାରିତ ହୋଇଥାଏ। ଓଡ଼ିଆରେ ଘାଣ୍ଟିକା ଓ ହିନ୍ଦୀରେ କ'ଣ କୌଅ କାହାକୁ କୁହାଯାଏ? ଭଲ କରି ଆଁ କରି ଦେଖିଲେ ସ୍ପଷ୍ଟ ରୂପରେ ଦେଖାଯିବ ଯେ କୋମଳ ତାଳୁର ଶେଷ ଭାଗରେ ଯେଉଁ ମାଂସର ଏକ ଛୋଟ ପିଣ୍ଡୁଳା ଓହଳି ରହିଛି, ତ ଏହାକୁ ହିଁ କ'ଣ କୁହାଯାଏ ନା ଘଣ୍ଟିକା। ହିନ୍ଦୀରେ ତାକୁ କୌଅ କୁହାଯାଏ। କିଏ ହେଉଛି ଧ୍ୱନି ଉତ୍ପାଦନର ସର୍ବପ୍ରଧାନ ଅଂଶ? ତେଣୁ ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନର ସର୍ବପ୍ରଧାନ ଅଂଶ। ଅଛି, ମନୁଷ୍ୟର କେଉଁ ସ୍ଥାନ ହେଉଛି ଧ୍ୱନି ଉଚ୍ଚାରଣ ସ୍ଥାନ? ତୁମର ଜିହ୍ୱା ହେଉଛି କ'ଣ ଧ୍ୱନି ଉଚ୍ଚାରଣ ସ୍ଥାନ। ଦେଖ ପିଲାମାନେ, ଯଦି ଜିଭକୁ ଧରିକିନା ଯଦି ମାନେ କ'ଣ ଜିଭକୁ ଧରିଦେଲେ ଆଉ କିଛି କ'ଣ କିଛି ଶବ୍ଦ ଉଚ୍ଚାରଣ କରିପାରିବ ନାହିଁ। ଜିହ୍ୱାର ଅଗ୍ର ଓ ଦେଖ ପିଲାମାନେ, ଜିହ୍ୱାର ଅଗ୍ର ଓ ସାମ୍ନା ଧାରକୁ ଲାଗି ଅଂଶଟି କ'ଣ ନା ତୁମର ଜିହ୍ୱାର ଅଗ୍ର ଓ ସାନ ଧାରକୁ ଲାଗି ଅଂଶଟି ହେଉଛି କ'ଣ? ସେ କ'ଣ ଜିହ୍ୱା ଫଳକ କରୁଛି। ଜିହ୍ୱା ମଧ୍ୟଠାରୁ ତୁମର ଉପାଲି ଜିହ୍ୱା ଯେଉଁ ତୁମର ଗଳ ଗହ୍ୱର ପର୍ଯ୍ୟନ୍ତ ବିସ୍ତୃତ ଜିହ୍ୱା ଅଂଶ କ'ଣ କୁହାଯାଏ? ତାହାକୁ ତୁମର ଜିହ୍ୱା ପାଶ୍ଚାତ୍ୟ ବୋଲି କୁହାଯାଏ। ତାହେଲେ ତ 50 ନମ୍ବର କ'ଣ ଅଛି ନା ତୁମର ଜିହ୍ୱା ମୂଳରେ ଠିକ୍ ପଛରେ, ଦେଖ ବୋଲେ ହଁ, ମୂଳରେ ଠିକ୍ ପଛକୁ ଲାଗିଗଲା ଗଳା ଦେଶର ଯେଉଁ ଖାଲି ସ୍ଥାନ ଥାଏ, ତାକୁ କ'ଣ କୁହାଯାଏ? ତୁମର ଜିହ୍ୱା ମୂଳ ଠିକ୍ ପଛକୁ ଲାଗିକରି ତୁମର ଗଳା ଦେଶରେ ଯେଉଁ ଖାଲି ସ୍ଥାନ ରହିଥାଏ, ତାହାକୁ ଉପାଲି ଜିହ୍ୱା ବୋଲି କୁହାଯାଏ। ଦେଖ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ତୁମମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିବା ସହିତ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ନିଜର ମତାମତ।